ମୁମ୍ବାଇର ଅଧିନାୟକ ପାଇଁ ପଡ଼ିଲା ଅଡୁଆ। ଦୁଇଥର ହେଲାଣି ଭୁଲ, ତୃତୀୟ ଥର ନାହିଁ କ୍ଷମା। ଆଉ ଭୁଲ କଲେ ମ୍ୟାଚ୍ ଖେଳିବାରୁ ହେବେ ବ୍ୟାନ୍। ପରାଜିତ ପିଛା ଛାଡୁନଥିବା ବେଳେ ମ୍ୟାଚ୍ ବ୍ୟାନ୍ ହେବା ସଙ୍କଟ ଅଧିନାୟକ ରୋହିତ ଶର୍ମା ଉପରେ। ପାଞ୍ଚ ଥର ଟାଇଟଲ ଜିତିଥିବା ମୁମ୍ବାଇ ଏଥର ଆରମ୍ଭରୁ ପାଞ୍ଚ ମ୍ୟାଚ୍ ପରାଜିତ ହୋଇଛି। ଏହିଭଳି ସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଭୁଲ ଉପରେ ଭୁଲ କରି ଅଧିକ ଜରିମାନା ଦେବାକୁ ପଡ଼ିଛନ୍ତି। ଦୁଇଥର ଭୁଲ କରିଥିବା ତୃତୀୟ ଥର ଭୁଲ ମଧ୍ୟ କରନ୍ତି ତେବେ ଆର୍ଥିକ ଜରିମାନା ତ ଲାଗିବ, ଆଇପିଏଲ୍ ମ୍ୟାଚ୍ରେ ମଧ୍ୟ ବ୍ୟାନ୍ ହୋଇପାରନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ମ୍ୟାଚ୍ରେ ଧିମି ଓଭର ବୋଲିଂ ହାର ପାଇଁ 12 ଲକ୍ଷ ଟଙ୍କା ଆର୍ଥିକ ଦେଇଥିଲେ ରୋହିତ ଶର୍ମା। ଏହି ମ୍ୟାଚ୍ରେ ଦଳର ହାରିବା ମଧ୍ୟ ଶୁଭାରମ୍ଭ ହୋଇଥିଲା। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମ୍ୟାଚ୍ ନମ୍ବର 5ରେ ଓଭରରେ ବୋଲିଂ ହାର ଯୋଗୁଁ 24 ଲକ୍ଷ ଟଙ୍କା ଆର୍ଥିକ ଜରିମାନା ଦେବାକୁ ପଡ଼ିଥିଲା ଅଧିନାୟକ ରୋହିତ ଶର୍ମାଙ୍କୁ। ମ୍ୟାଚ୍ରେ ରୋହିତ ଶର୍ମା ଭଲ ଖେଳିଲା ସୁଦ୍ଧା ପରାଜିତ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ତୃତୀୟ ଥର ଏହି ଭୁଲ କଲେ ଅଧିନାୟକ ଭାବେ 30 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ।